ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ବିଦଗ୍ଧ ଚିନ୍ତାମଣି କାବ୍ୟର 45 ଅଧ୍ୟାୟକୁ ଆମେ ସମ୍ପୂର୍ଣ୍ଣ କରିଥିଲେ ପୂର୍ବ ଅଧ୍ୟାୟରେ। ଏ ଅଧ୍ୟାୟରେ ଆମେ ଶ୍ରବଣ କରିବା ସେହି କାବ୍ୟର 46 ଅଧ୍ୟାୟ ସାଙ୍ଗୀତିକ ସ୍ୱର, ମୂର୍ଚ୍ଛନା, ତାଳ, ଲୟ ସହିତ ବ୍ୟାଖ୍ୟା।
ରସିକ ଗ୍ରାହକେ ଶୁଣ ଏ ଛାନ୍ଦ,
ଆନନ୍ଦ ସାଗର ପୋଥି କି ଚାନ୍ଦ,
ଗୁଣିକ ହୃଦୟ ବନ୍ଧନ ଫାନ୍ଦ,
ସଙ୍ଗୀତ ବିଦଙ୍କ ଶ୍ରୁତି ସମ୍ପଦ,
ମଦନ ମଦ ବର୍ଦ୍ଧନ ଯେ,
ମଦନ ମଦ ବର୍ଦ୍ଧନ ଯେ,
ବିଚିତ୍ର ଉପମା ନିୟମ ନିଯୁକ୍ତ,
ବିଚିତ୍ର ଉପମା ନିୟମ ନିଯୁକ୍ତ,
ରୁଚି ଅମୃତ ସମାନ ଯେ, କହନ୍ତି ଗୋବିନ୍ଦ ମିତେ କାନ୍ତେ,
ଆଜ ଅନୁକୂଳ ଦଇବ ମୋତେ,
କାହିଁକି ତପ କରିଥିଲି କେତେ,
ଧନ୍ୟ ସେ ପୁଣ୍ୟ ପରାପତ ଏତେ,
ଦେଖିଲି କିଶୋରୀ ରୂପ ଯେ,
ଦେଖିଲି କିଶୋରୀ ରୂପ ଯେ,
ପାତକି ନୟନ ଗତି କି ଲଭିଲା,
ପାତକି ନୟନ ଗତି କି ଲଭିଲା,
ଲୋପ ହେଲା ପାପ ତାପ ଯେ।
46ତମ ଛନ୍ଦରେ ବା 47 ଛନ୍ଦରେ କବି ଅଭିମନ୍ୟୁ ସାମନ୍ତସିଂହାର ଭଗବାନ କୃଷ୍ଣଙ୍କର ସେଇ ରାଧାରାଣୀଙ୍କର ଦର୍ଶନ ସୁଖ ଏବଂ ରାଧାରାଣୀଙ୍କର ସୁଷମା ବା ଲାବଣ୍ୟର ତର୍କଣା କରୁଛନ୍ତି କୃଷ୍ଣଚନ୍ଦ୍ର। ଏ ଛନ୍ଦରେ କବି କହୁଛନ୍ତି, ହେ ଗ୍ରାହକମାନେ, କବିତାର ଗ୍ରାହକ ରସିକମାନେ, ତୁମେ ଶ୍ରବଣ କର, ତୁମର ଆନନ୍ଦ ସମୁଦ୍ର ବଢ଼େଇବ ପୂର୍ଣ୍ଣଚନ୍ଦ୍ର ପରି ଏ ଛନ୍ଦ। ଯେଉଁମାନେ ଗୁଣିକ ସେମାନଙ୍କ ହୃଦୟ, ସେମାନଙ୍କ ମନ ବାନ୍ଧି ହେଇଯିବ। ତାଙ୍କ ମନ ବାନ୍ଧିବାକୁ ଏ ଛାନ୍ଦ ହେଉଛି ଫାନ୍ଦ ପରି। ଆଉ ଯେଉଁମାନେ ସଙ୍ଗୀତଜ୍ଞ ତାଙ୍କର ଶ୍ରୁତିକି ଇଏ ହେଉଛି ସମ୍ପଦ, ତାଙ୍କ କର୍ଣ୍ଣକୁ ଇଏ ହେଉଛି ଏକ ରତ୍ନ ବା କବିତା ରତ୍ନ। କହନ୍ତି ଗୋବିନ୍ଦ ମିତେ ଏକାନ୍ତେ, ଏକାନ୍ତରେ ନିଜର ମିତକୁ ମଧୁମଙ୍ଗଳଙ୍କୁ କୃଷ୍ଣଚନ୍ଦ୍ର କହୁଛନ୍ତି, ଆଜି ଦୈବ ମୋତେ ଅନୁକୂଳ ହେଲା। ଯିଏ ସକଳ ଦୈବର ଦୈବ ସିଏ କହୁଛନ୍ତି ଆଜି ଦୈବ ମୋତେ ଅନୁକୂଳ ହେଲା। ମୁଁ କେଉଁଠି କେତେ ତପସ୍ୟା କରିଥିଲି, କେତେ ପୁଣ୍ୟ ପାଇଥିଲି, ଆଜି କିଶୋରୀ ରତ୍ନଙ୍କର ଅପରୂପ ରୂପଲାବଣ୍ୟ ମୋର ଲୋଚନ ରାଧା ଦର୍ଶନରେ ସିଏ ହେଇଗଲା ପୁଣ୍ୟବନ୍ତ, ଶୋଭାବନ୍ତ, ଦୀପ୍ତିମନ୍ତ।
ସଖୀ ସମୂହରେ କୁସୁମ ବନେ,
କେଳି କରୁଥିଲା ଏକାନ୍ତ ସ୍ଥାନେ,
କନକ ବଲ୍ଲରୀ ମଧ୍ୟେ ବିଜୁଳି,
ଖେଳି ଯାଉଥିଲା ପରାଏ ଭାଳି,
କି ତାରା ମଣ୍ଡଳେ ଶଶୀ ଯେ,
କି ତାରା ମଣ୍ଡଳେ ଶଶୀ ଯେ,
ଅପସରୀ ସମୂହରେ କି ବିହରେ,
ଅପସରୀ ସମୂହରେ କି ବିହରେ,
ଲୀଳାରେ କମଳା ଆସି ଯେ, ପ୍ରୀତିମୂର୍ତ୍ତିବନ୍ତ କି ସେ ସାକ୍ଷାତେ,
କ୍ରୀଡ଼ା କରଇ ବରାଙ୍ଗନା ଜୁତେ,
ରତି କି ନାରୀ ରଥ ଯାତ୍ରା କରି,
ଅବନୀ ସାର୍ଥ କରୁଅଛି ଫେରି,
ଅନୁମାନ ନ ସହିଲା ଯେ,
ଅନୁମାନ ନ ସହିଲା ଯେ,
ନିଧି ସିଧି ଘେନି ମୁକତି ଗତି କି,
ନିଧି ସିଧି ଘେନି ମୁକତି ଗତି କି,
ବୃନ୍ଦାବନେ ଆସି କଲା ଯେ।
ଯେତେବେଳେ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ସଖା, ମୋ ନେତ୍ର ପବିତ୍ର ହେଇଗଲା, ଏତେ ସୁନ୍ଦର ରୂପ ଦେଖିଲି ରାଧାରାଣୀଙ୍କର। ମିତ ପଚାରୁଛନ୍ତି, କୁହ କୁହ ସଖା, କିପରି ଦେଖିଲ, କେଉଁଠି ଦେଖିଲ?
କୃଷ୍ଣ କହୁଛନ୍ତି, ଏ ସଖା, ଫୁଲ ବନରେ କୁସୁମ କାନନରେ ନିଜ ସଖୀମାନଙ୍କ ଗହଣରେ ସିଏ ବିହରଣ କରୁଥିଲା, ଏକାନ୍ତ ସ୍ଥାନରେ ନିର୍ଜନ ସ୍ଥାନରେ ବୁଲୁଥିଲା, ସତେ ଯେପରି ଗୋଟିଏ କନକ ବଲ୍ଲରୀ ବା ସୁବର୍ଣ୍ଣ ଲତା ଉପରେ ବିଜୁଳି ମାରିଦେଉଛି କି, ସେହିପରି ତାର ଅଙ୍ଗପ୍ରଭା ଦେଖାଯାଉଥିଲା। ତାରାମଣ୍ଡଳରେ ଅର୍ଥାତ୍ ଅନେକ ତାରକା ବେଷ୍ଟିତ ଚନ୍ଦ୍ର ପରି ସଖୀ ବେଷ୍ଟିତା ରାଧାରାଣୀ ଦେଖାଯାଉଥିଲେ। ଏହିପରି ଉପମା ଦେଇଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କର ବିହାରରେ। ପୁଣି କହୁଛନ୍ତି, ସତେ ଯେପରି ପ୍ରୀତି ନିଜେ ମୂର୍ତ୍ତିମନ୍ତ ହେଇ ଆସି ବିହାର କରୁଛି ଏବଂ ବରାଙ୍ଗନା ଶ୍ରେଷ୍ଠ ନାରୀମାନଙ୍କ ଗହଣରେ ବୁଲୁଛି ପ୍ରୀତି ନାରୀ। ନବନିଧି ଅଷ୍ଟସିଦ୍ଧି ଏକତ୍ର ମିଳିତ ହେଇ ଏକ ରୂପବନ୍ତ ବିଗ୍ରହ ଧାରଣ କରିଛନ୍ତି କି, ନିଧି ସିଦ୍ଧି ଘେନି ମୁକତି ଗତି କି ବୃନ୍ଦାବନେ ଆସି କଲା ମୁକ୍ତି ମହାରାଣୀ। ନିଜେ ମୁକ୍ତି ଦେବୀ, ସଙ୍ଗରେ ନିଧି ଏବଂ ସିଦ୍ଧି ଆଦି ସକଳ ରତ୍ନ ବା ଅପ୍ସରା ମଣ୍ଡଳୀ ତାଙ୍କର ସଖୀମାନେ।
ମନ୍ଦ ମନ୍ଥର ଗତି ମଠ ମଠ,
ବେନି ମିତ୍ର କନ୍ଧେ କର ପଇଠ,
କାନ୍ତି କୂଳ ଦେବୀ ପହଣ୍ଡି ବିଜେ,
ହେଉଥିଲା ପରା ସୁନ୍ଦର ସାଜେ।
ଢଳି ଢଳି ଚାଲେ ପୁଣି ଯେ।
ଢଳି ଢଳି ଚାଲେ ପୁଣି ଯେ।
ମନ୍ଦ ବାତେ ଝୁଲିବାର ହେମ ବଲ୍ଲି,
ମନ୍ଦବାତେ ଝୁଲିବାର ହେମ ବଲ୍ଲି,
ପାରିବ କି ଆଣି ଆଣି ଯେ। ଗର୍ଭାଳସୀ ହଂସୀ ପ୍ରମତ୍ତ କରି,
ମଦ ମରଦନ ଗତି ଚାତୁରୀ,
ଚଳକି ସଳୟ ସ୍ଥଳ କମଳ,
ବିଞ୍ଚି ଦେଲା ପରା ଚରଣ ତଳ।
ସେ କାଳରେ ଶୋଭା ଦିଶେ ଯେ।
ସେ କାଳରେ ଶୋଭା ଦିଶେ ଯେ।
ପଦ ତଳେ ଇନ୍ଦ୍ର ପଦ ଜୁର ହେଲା,
ପଦ ତଳେ ଇନ୍ଦ୍ର ପଦ ଜୁର ହେଲା,
ପରାଏ ମନକୁ ଆସେ ଯେ।
ମନ୍ଦ ମନ୍ଥର ଗତି ମଠ ମଠ, ଅତି ଚଳାପାଙ୍ଗି, ଅତି ଚଞ୍ଚଳାଙ୍ଗୀ, କିନ୍ତୁ ଗତି ମଠ ମଠ, ମଦମତ୍ତ ଗଜ ପରି ମନ୍ଥର ଗମନ ଏବଂ ଦୁଇ ହାତ ରଖିଛନ୍ତି ସଖୀଙ୍କ ସ୍କନ୍ଧରେ, ସତେ ଯେପରି କାନ୍ତି ଦେବୀ, କାନ୍ତି ଦେବୀ ତ ନୁହନ୍ତି, କାନ୍ତି କୂଳ ଦେବୀ ପହଣ୍ଡି ବିଜେ କରୁଛନ୍ତି କି। ଏବଂ ଗର୍ଭାଳସୀ ହଂସୀ, ଗର୍ଭ ଧାରଣ କରିଥିବା ହଂସୀଟିଏ ଯେପରି ଗମନ କରେ, ତାଙ୍କର ମଦକୁ, ତାଙ୍କର ଗର୍ବକୁ ଗଞ୍ଜନ କରୁଛି ୟାଙ୍କର ଗତି ଚାତୁରୀ। ଅଥବା ଚଳ କିଶଳୟ ସ୍ଥଳ କମଳ, ଇଏ ସ୍ଥଳପଦ୍ମ, ପାଦପଦ୍ମ ନୁହେଁ ତ ସ୍ଥଳପଦ୍ମ। ଏ ସ୍ଥଳପଦ୍ମ ଚାଲି ଚାଲି ଯାଉଛି, ଚଳଚଞ୍ଚଳ ହେଇଯାଉଛି, ଚରଣ କମଳ ଯେମିତି ବିଞ୍ଚି ଦେଉଛି ଅନେକ କିଶଳୟ ପଲ୍ଲବକୁ, ସେ କାଳରେ ଶୋଭା ଦେଖାଯାଉଛି। ତାଙ୍କର ପାଦ ତଳେ ଇନ୍ଦ୍ର ପଦ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ, ଏହିପରି ମୋ ମନକୁ ଆସୁଛି। କୃଷ୍ଣ ଅତ୍ୟନ୍ତ ଗୌରବର ସହିତ ରାଧାଙ୍କର ପାଦକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି।
କାନ୍ତି ପ୍ରତିବିମ୍ବୀ ମହି ମଣ୍ଡଳ,
ପ୍ରତୀତ ଜାଗୁଡ଼ ଜନମ ସ୍ଥଳ,
ଗୌର ଦିଶିଲା କାନନ ଯାକ,
ହେମେ ସର୍ଜନା କଲା ବିଶ୍ୱ ଶ୍ଲୋକ।
ଏମନ୍ତ ପ୍ରତୀତ ହେଲା ଯେ।
ଏମନ୍ତ ପ୍ରତୀତ ହେଲା ଯେ।
ଚନ୍ଦ୍ରକାନ୍ତି ହରି ଆଣିଲା ଗୌରୀ,
ଚନ୍ଦ୍ରକାନ୍ତି ହରି ଆଣିଲା ଗୌରୀ,
ବଡ଼ାଇ ଲୋକେ ରଖିଲା ଯେ। ମୁଥିଲା ଦିଗରେ ଡାକିଲା କେକି,
ମୋତେ ଦେଖିଲା ଯେ ଚାହୁଁ ତେଣିକି,
କି ଛଟକେ ସଂହରିଲା ଚାହାଣୀ,
ହେଳା ଖଞ୍ଜନର ଲେଉଟ ଆଣି,
ଲଖିବାର କେଉଁ ଟେକ ଯେ।
ଲଖିବାର କେଉଁ ଟେକ ଯେ।
ପକ୍ଷ୍ମ କୋଷ ମୃଦୁ ଦିଶେ କି ମରକତ।
ପକ୍ଷ୍ମ କୋଷ ମୃଦୁ ଦିଶେ କି ମରକତ।
ମାଣିକ୍ୟ ହୀରା ଝଟକ ଯେ।
ଅତି ସୁନ୍ଦର ରାଧାରାଣୀଙ୍କର ରୂପ ଲାବଣ୍ୟ ଶ୍ରୀକୃଷ୍ଣଙ୍କ ମୁଖରେ କହୁଛନ୍ତି ଯେ ରାଧାରାଣୀଙ୍କର କାନ୍ତି ଅଙ୍ଗର ପ୍ରତିବିମ୍ବ ଏ ମହିମଣ୍ଡଳରେ, ପୃଥିବୀରେ, ଧରଣୀ ତଳରେ ବିଚ୍ଛୁରିତ ହୋଇଯାଇଛି। ପ୍ରତୀତ ହେଉଛି ଜାଗୁଡ଼ର ଜନ୍ମସ୍ଥାନ ଜାଫରାନ କେଶର ସତେ ଯେପରି ଜନ୍ମ ନେଉଛି ଅଗଣିତ ଭାବରେ, ଅତି ବିସ୍ତାର ଭାବରେ। ସାରା ଜଙ୍ଗଲ ରାଧାରାଣୀଙ୍କର ଅଙ୍ଗ ପ୍ରଭାରେ ଗୌରବର୍ଣ୍ଣ ଦେଖାଗଲା। ଏବଂ ଯେତେବେଳେ ମୁଁ ତାଙ୍କୁ ଦେଖୁଛି, ସେ ମୋତେ ଦେଖୁଛନ୍ତି, କୃଷ୍ଣ କହୁଛନ୍ତି, ଏହି ସମୟରେ ମୁଁ ଯେଉଁପଟେ ଅଛି ସେଇପଟେ ଗୋଟେ କେକି ଅର୍ଥାତ୍ ମୟୂର ଧ୍ୱନି କଲା। ସେଇ ମୟୂର ଧ୍ୱନିକୁ ଅନୁସରଣ କରି ଯେତେବେଳେ ରାଧାରାଣୀ ମୋ ଆଡ଼କୁ ଚାହିଁ ଦେଇଛନ୍ତି, ମୋତେ ଦେଖିଲା ଯେ ଚାହୁଁ ତେଣିକି, ମୋତେ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ନୟନ ଫେରେଇ ଆଣିଲେ। କି ଛଟକେ ସଂଘରିଲା ଚାହାଣୀ, କେଡ଼େ ଛଟକରେ ଆଖି ଲେଉଟେଇ ଦେଲା। କିପରି ନା ଖେଳା ଖଞ୍ଜନର ଲେଉଟ ଆଣି। ଖଞ୍ଜନ କଜଳପାତି, କଜଳପାତି ଅତି ତୀବ୍ର ବେଗରେ ଯିବ, ପୁଣି ବୁଲି ଚାଲି ଆସିବ। ଠିକ୍ ସେହିପରି ଭାବରେ ଇଏ ମୁଖକୁ ଏମିତି ବୁଲେଇ ଦେଲେ। ଲକ୍ଷିବାର କେଉଁ ଟେକ, ଅର୍ଥାତ୍ ସେ କଜଳପାତି ତାର ଲେଉଟ ଆଣି ଲେଉଟିବା ଠାଣିକୁ ଧିକ୍ ତାଠାରୁ ବହୁ ଗୁଣରେ, କୋଟି ଗୁଣରେ ଶୋଭାଯୁକ୍ତ ଇଏ ବଦନର ଯେଉଁ ଲେଉଟ ଠାଣି, ସେ ଚକ୍ଷୁର ପତା ହେଉଛି ଧଳା, ଡୋଳା ହେଉଛି କଳା, ପୁଣି ଲାଲ ଅଂଶ ମଧ୍ୟ ଅଛି, ରକ୍ତାଭ ନେତ୍ର। ତେଣୁ ଇଏ ପଦ୍ମକୋଷ ଭିତରୁ, ମୁଖପଦ୍ମରୁ ଇଏ ତିନୋଟି ରତ୍ନ ଏକାବେଳେ ବାହାରି ଆସୁଛି କି? ଏହିପରି ଭାବରେ ରାଧାରାଣୀ ମୋ ଆଡ଼କୁ ଦୃଷ୍ଟିପାତ କରିଥିଲେ ସଖା, କୃଷ୍ଣ କହୁଛନ୍ତି।
ସେହି କାଳେ ଲୀଳା କମଳ ମୁହିଁ।
ଶିରେ ଲଗାଇବା ବେଳେ ସୁମୁହିଁ।
କେତେ ଭଙ୍ଗୀ ସଙ୍ଗୀ କଲା ନୟନେ।
ନ ଚାହିଁ ଚାହିଁଲା କରିଆଛନ୍ନେ।
କୃପାନିଧି ସିଦ୍ଧି ତାର ଯେ।
କୃପାନିଧି ସିଦ୍ଧି ତାର ଯେ।
ସେହି କାଳେ ବଳେ ପ୍ରକାଶ ହୋଇଲା।
ସେହି କାଳେ ବଳେ ପ୍ରକାଶ ହୋଇଲା।
ମୀନ ଛଟକ ବିକାର ଯେ। ଘେନି ତ୍ରପା କୂପା ବ୍ୟାଜ ଘୃମିତ।
ଗରିମା ଲାଳସ କରି ବିଦିତ।
ସୋହଇ କି ଜାତି ମଞ୍ଜୁଳ ଲୋଳ।
କିସେ ତ୍ରିବେଣୀରୁ ଉଠେ କଲ୍ଲୋଳ।
ମଣିଲି ମନ୍ତ ପରି ଯେ।
ମଣିଲି ମନ୍ତ ପରି ଯେ।
ସୁଧା ଗୋଳା କଳା କମଳକୁ ବୃଷ୍ଟି।
ସୁଧା ଗୋଳା କଳା କମଳକୁ ବୃଷ୍ଟି।
ଦୃଷ୍ଟି ଯୋଗେ କଲା ଗୋରି ଯେ।
କୃଷ୍ଣ କହୁଛନ୍ତି, ହେ ସଖା, ସେଇ ସମୟରେ ମୁଁ କ'ଣ କଲି? ଗୋଟେ ଲୀଳା କମଳ ହାତରେ ଧରିଥାନ୍ତି, ପଦ୍ମ କଢ଼ଟିଏ ବା ଫୁଟିଲା ପଦ୍ମ, ତାର ପଦ୍ମର ନାଡ଼ ସହିତ। ତେଣୁ ପଦ୍ମନାଳ ସହିତ ପଦ୍ମ ଧରିଥିଲି, ସେ ପଦ୍ମଟିକୁ ଟିକେ ମୁଣ୍ଡରେ ଲଗେଇଦେଲି, ଅର୍ଥାତ୍ ମୋ ଶିରରେ ଲଗେଇଦେଲି, ଅର୍ଥାତ୍ ତୁମ ଶିରରେ ମୋ ଶିର ଲାଗିଲା, ହେ ପଦ୍ମମୁଖୀ, ଏଇ ସଂକେତ ଦେଲି। ସୁମୁଖୀ କ'ଣ କଲା ଜାଣ ସଖା? କ'ଣ କଲା? କେତେ ଭଙ୍ଗୀ ସଙ୍ଗୀ କଲା ନୟନେ। ତାର ଆଖିରେ ଯେତିକି ଭଙ୍ଗୀ, ତାର ଆଖିରେ ଯେତିକି ଭାଷା ଉକୁଟିଲା, ତାହା ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ନ ଚାହିଁ ଚାହିଁଲା ପରି ଆଚ୍ଛନ୍ନେ, ରାଧାରାଣୀ ଚାହିଁଛନ୍ତି କିନ୍ତୁ ନ ଚାହିଁଲା ପରି ଏପରି ଚାହିଁଛନ୍ତି ଆଚ୍ଛନ୍ନ କରି, ଜଣାଗଲା କୃପାନିଧିର ସିଦ୍ଧି ଲାଭ କରିଛି, ମୋ ପ୍ରତି କୃପା ସାଗରକୁ ଅଜାଡ଼ି ଦେଲା ସେ। ସେ ଆଖିରେ କ'ଣ ଥିଲା? ସେ ଆଖିରେ ଥିଲା ତ୍ରପା, କୃପା, ବ୍ୟାଜ, ଘୃମିତ, ଚାରି ପଦାର୍ଥ। ଲଜ୍ଜା ଥିଲା, କୃପା ଥିଲା, ବ୍ୟାଜ ଟିକେ ଛଳନା ଥିଲା। ସେ ଆଖି ଘୃମିତ ହେଉଥିଲା, ଡୋଳା ଅମୃତମୟ। ଇଏ ନୀଳ କମଳ ଚକ୍ଷୁକୁ ସେ ବୃଷ୍ଟି କରିଦେଲା, ସେ ଚକ୍ଷୁ ମୋ ଉପରେ କୃପା ବୃଷ୍ଟି କରିଦେଲା ବୋଲି କୃଷ୍ଣ କହୁଛନ୍ତି।
ସୀତା ସୀତ ରଙ୍ଗ ବିଚିତ୍ର ସର।
ପକ୍ଷ୍ମ ପକ୍ଷ ଯୋଗେ ଚଞ୍ଚଳ ତର।
ଭୁରୁ ଚାପେ କରି ଅଞ୍ଜନ ଗୁଣ।
ସନ୍ଧି ବିନ୍ଧିଲା ଆଙ୍କିରଣ ରଣ।
ମୋ ଧୈର୍ଯ୍ୟ ଦେଲା ଟାଳି ଯେ।
ମୋ ଧୈର୍ଯ୍ୟ ଦେଲା ଟାଳି ଯେ।
ବାଜି ନାହିଁ ଆସି ମୁଗୁରି ସହିତେ।
ବାଜି ନାହିଁ ଆସି ମୁଗୁରି ସହିତେ।
ମରମରେ ଗଲା ଗଳି ଯେ। ଲୀଳା ଭେଳା ଖେଳା କରଇ ମାର।
କଜ୍ଜଳ ଲାଞ୍ଜି କାତ ପରା ତାର।
କିଅବା ଡେରା ନବନିଶି କୁନ୍ତ।
କି କୃପା ଦୃଷ୍ଟି ଗତି ପଥ ଖ୍ୟାତ।
କି ନେତ୍ର ସାରଣୀ ସୂତ୍ର ଯେ।
କି ନେତ୍ର ସାରଣୀ ସୂତ୍ର ଯେ।
ଅନଙ୍ଗ କୁହୁ କି ଲୀଳା ଶଳାକାର।
ଅନଙ୍ଗ କୁହୁ କି ଲୀଳା ଶଳାକାର।
ପରାଏ ଶୋଭା ବିଚିତ୍ର ଯେ।
ଭଗବାନ କୃଷ୍ଣ କହୁଛନ୍ତି, ଏ ସଖା, ଧଳା କଳା ରଙ୍ଗର କି ବିଚିତ୍ର ସର। ସେ ସରର ପର ହେଉଛି ତାଙ୍କର ପକ୍ଷ୍ମ ବା ଆଖି ପତା ଏବଂ ଭ୍ରୁଲତା ହେଉଛି ତାର ଚାପ ବା ଧନୁ। ଗୁଣ ହେଉଛି ଅଞ୍ଜନ ଶଳାକା। ସନ୍ଧି ଧନୁରେ ସରସନ୍ଧାନ କରି ରଣରଣ ମାନେ କନ୍ଦର୍ପ ବିନ୍ଧିଦେଲା, ମୋ ଧୈର୍ଯ୍ୟ ଟଳିଗଲା। ବାଜି ନାହିଁ, ବାଜି ନାହିଁ ମାନେ ବାଜିଛି, ବାଜି ମାନେ ସର, ସର ନାହିଁ କିନ୍ତୁ ମୁଗୁରି ଅର୍ଥାତ୍ ସରର ଯେଉଁ ମୂଳଟା ଥାଏ ସେ ମୂଳ କଚ୍ଛ ସହିତ ମର୍ମରେ ହୃଦୟ ଭିତରେ ସେଇ କାମ ସର କନ୍ଦର୍ପର ସର ବିଦ୍ଧ ହେଇଗଲା। ଦେଖାଗଲା ଲୀଳା ଭେଳା ଖେଳା କରଇ ମାର। ଇଏ କନ୍ଦର୍ପର ସତେ ଯେପରି ଖେଳ ଭେଳାଟିଏ, କଜ୍ଜଳ ଲାଞ୍ଜି ହେଉଛି ତାର କାତ ଏବଂ ତା ଦେହରେ ଅଛି କୁନ୍ତ, ନବନିଶି ନୂଆ ଶାଣଦିଆ କୁନ୍ତ ପରି ସେ କୃପା ଦୃଷ୍ଟି, ତ୍ରପା ଦୃଷ୍ଟି, ବ୍ୟାଜ ଦୃଷ୍ଟି, କନ୍ଦର୍ପ ଦୃଷ୍ଟି ମୋ ହୃଦୟରେ ଗଳିଗଲା। ସେ ନେତ୍ର ସାରଣୀ ସୂତ୍ର, ନେତ୍ର ରୂପକ ଖେଳଣାର ସୂତ୍ରଧର ହେଉଛନ୍ତି ସେଇ ରାଧାରାଣୀ। ଅନଙ୍ଗ ରୂପକ କୁହୁକ ଜାଣିଛନ୍ତି ଲୀଳା ଶଳାକା ପରାଏ, ଅର୍ଥାତ୍ ଲୀଳା ଦଣ୍ଡ ପରି ଶୋଭା ବିଚିତ୍ର, ଅତ୍ୟନ୍ତ ଅନୁପମ ଶୋଭାଯୁକ୍ତା ସେଇ ରାଧାରାଣୀ ଅନଙ୍ଗର କନ୍ଦର୍ପର ଅନନ୍ତ ବୃଷ୍ଟି କରୁଛନ୍ତି।
କର୍ଣ୍ଣବିଳକୁ ଧାଏ କଲା ଫଣି।
ଏମନ୍ତ ପରା ବେଳେ ବେଳେ ମଣି।
ଅଦେହ ଯୋଚିଛି ଜମ୍ବୁରା ନଳୀ।
ଯୁବା ଧୈର୍ଯ୍ୟ ମୃଗ ଦେବାକୁ ଟାଳି।
ପଲକ କଳ ଚାଳଇ ଯେ।
ପଲକ କଳ ଚାଳଇ ଯେ।
କଳା ଡୋଳା ଗୁଳି ମରମରେ ଗଳି।
କଳା ଡୋଳା ଗୁଳି ମରମରେ ଗଳି।
ହୃଦୟ ଜାଳି ଦିଅଇ ଯେ। ପକ୍ଷ୍ମ ଚାଳନ ଚାତୁରୀ କତୁରୀ।
ଦମ୍ଭ ବସନକୁ ଦିଏ କତୁରୀ।
ଅଳି ଚାଳି ଦେଲା ପକ୍ଷ ପରାଏ।
ଅତ୍ୟନ୍ତ ଯତନ ଲକ୍ଷ୍ୟକୁ ପାଏ।
ଭ୍ରୁଲତା ଭଙ୍ଗୀ ଚଞ୍ଚଳ ଯେ।
ଭ୍ରୁଲତା ଭଙ୍ଗୀ ଚଞ୍ଚଳ ଯେ।
ନେତ୍ର ସରୁ ଆସି ତୀରେ ଖେଳୁଛନ୍ତି।
ନେତ୍ର ସରୁ ଆସି ତୀରେ ଖେଳୁଛନ୍ତି।
କି ସେ କାଳ ବ୍ୟାଳ ବାଳ ଯେ।
ରାଧାରାଣୀଙ୍କର ସେଇ କଳା ଡୋଳା, ସେଇ ନୀଳ ଆଖି, ସେଇ ଭ୍ରୁଲତା କଥାକୁ ବର୍ଣ୍ଣନା କରୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଗୋଟିଏ ପଲକରେ ଦେଖିଛନ୍ତି, ଗୋଟିଏ ଝଲକରେ, କିନ୍ତୁ ବିଚିତ୍ର ବର୍ଣ୍ଣନା କରୁଛନ୍ତି। କର୍ଣ୍ଣବିଳକୁ ଧାଏ କଳା ଫଣି, ଗୋଟେ କଳା ସାପ ନାଗୁଣୀଟିଏ ସତେ ଯେପରି କର୍ଣ୍ଣ ପାଖକୁ ଧାଇଁ ଯାଉଛି, ଏହିପରି ଦେଖାଯାଉଛି ରାଧାରାଣୀଙ୍କର ସେଇ ଯେଉଁ ଅଞ୍ଜନ ଶଳାକା।
ସତେ ଯେପରି ଅଦେହ ବା ବିଦେହ କନ୍ଦର୍ପ ଗୋଟେ ଜମ୍ବୁର ନଳୀ, ଅର୍ଥାତ୍ ନଳୀ ବନ୍ଧୁକ ଖଞ୍ଜି ଦେଇଛି। ଯୁବା ବା ଯୁବକ ଯୁବତୀମାନଙ୍କର ଧୈର୍ଯ୍ୟ ରୂପକ ମୃଗକୁ ବଧ କରିବା ପାଇଁ ପଲକ ଯେଉଁ ପଡ଼ୁଛି ଆଖିରେ, ସିଏ ହେଉଛି କଳ। ବନ୍ଧୁକ ଟିପିଦେଲେ ଯେମିତି କଳ ଗୁଳି ବାଜିଯାଏ, ସେମିତି ଗୋଟିଏ ପଲକ ପଡ଼ିଲେ ଗୋଟିଏ ଗୁଳି ବାଜି ଯାଉଛି ଯୁବକଠାରେ। ରାଧାରାଣୀଙ୍କର ଚାହାଣୀରେ ପୁଣି ଅଛି ପକ୍ଷ୍ମ ଚାଳନ ଚାତୁରୀ କତୁରୀ। ପକ୍ଷ୍ମ ମାନେ ସେଇ ଡୋଳା, ସେଇ ଲତାକୁ ବା ଉପର ପତାକୁ ଯେପରି ଆମେ ଚାଳନ କରୁ, ରାଧାରାଣୀ କିପରି ସେଇ ପତାକୁ ଚାଳନ କରୁଛନ୍ତି, ଯାହାଫଳରେ କି ଚାତୁରୀ କତୁରୀ ପରି ଦମ୍ଭ ରୂପକ ବସ୍ତ୍ରକୁ, ଲୁଗାକୁ କାଟି ଟିକ୍ ଟିକ୍ କରିଦେଉଛି। ଭ୍ରମର ଯେପରି ତା ଡେଣାକୁ ଚଳାଏ, ସେହିପରି ଅତ୍ୟନ୍ତ ଯତ୍ନ ପୂର୍ବକ ଲକ୍ଷ୍ୟ ଉପମା ଦେଉଛନ୍ତି କବି। ଭ୍ରୁଲତା ଭଙ୍ଗୀକୁ ଭ୍ରୁଭଙ୍ଗୀ, ଚଞ୍ଚଳ ଭ୍ରୁଭଙ୍ଗୀ, ସତେ ଯେପରି ନେତ୍ର ରୂପକ ସରୋବରରୁ ଚାଲି ଆସି ଗୋଟିଏ ସର୍ପ ତୀରରେ ଖେଳା କରୁଛି ସାପ ଯେପରି ଫଣା ଟେକି ଦିଏ କଳା ସର୍ପଟି, ସେହିପରି ସେଇ ଭ୍ରୁଲତା ସୁନ୍ଦର ଦେଖାଯାଉଛି।
ମୋଡ଼ିଲା କରି ଦିଅନ୍ତେ ଆନନ,
ବାଟେ ଫେରିଲା କି ହେମ ନଳିନ,
ସେ କ୍ଷଣି ଆଣଇ ପୁଣି ଫେରାଇ।
ଦର୍ପଣ ଦେଲା କି ଓଲଟାଇ।
ଅକ୍ଷିଣାଙ୍କ ହୀନ ଶଶୀ ଯେ,
ଅକ୍ଷିଣାଙ୍କ ହୀନ ଶଶୀ ଯେ।
ଉତ୍ତରାୟଣରୁ ଦକ୍ଷିଣାବର୍ତ୍ତକ,
ଉତ୍ତରାୟଣରୁ ଦକ୍ଷିଣାବର୍ତ୍ତକ
ହେବାର ଯାଏ ଆଭାସୀ ଯେ। ଅନୁକମ୍ପାରେ କମ୍ପାଏ ଲପନ,
ଜଳ ଚଳନ ଚନ୍ଦ୍ରବିମ୍ବ ଜହ୍ନ,
ମଦନ ମଦ ବର ଧନ କର,
ଅମୃତ ନିଧାନ ମୋହ ମନ୍ଦିର,
ଲାବଣ୍ୟ ରୋପଣ ସ୍ଥଳୀ ଯେ,
ଲାବଣ୍ୟ ରୋପଣ ସ୍ଥଳୀ ଯେ।
ଯୁବା ପ୍ରମାଦ ଉନ୍ମାଦ ମାଦକ ସେ,
ଯୁବା ପ୍ରମାଦ ଉନ୍ମାଦ ମାଦକ ସେ,
ପଦ୍ମ ମଦ ଦିଏ ଦଳି ହେ।
ମୋଡ଼ିଲା କରି ଦିଅନ୍ତେ ଆନନ, ବାଦେ ଫେରିଲା କି ହେମ ନଳିନ। ସୁନାର ପଦ୍ମ ସତେ ଯେପରି ଫେରିଗଲା କି, ପୁଣି ଯେତେବେଳେ ପଦ୍ମମୁଖକୁ ଫେରାଇ ଆଣିଲେ ସତେ ଯେପରି ଦର୍ପଣକୁ କିଏ ଲେଉଟାଇ ଦେଲା କି, ସେହିପରି ଦେଖାଯାଉଛି। କଳଙ୍କହୀନ ଚନ୍ଦ୍ର ସତେ ଯେପରି ଉତ୍ତରାୟଣରୁ ଦକ୍ଷିଣାୟନକୁ ଆସିବାର ଆଭାସ, ସେହିପରି ରାଧାରାଣୀଙ୍କର ଚନ୍ଦ୍ରମୁଖ ଦେଖାଯାଉଛି। ଅନୁକମ୍ପାରେ ଦୟାରେ ରାଧାରାଣୀ ଯେତେବେଳେ ମୁଖ ପ୍ରକମ୍ପିତ କରିଛନ୍ତି, ସେତେବେଳେ ଜଣାଗଲା ଜଳ ଭିତରେ ଚନ୍ଦ୍ରର ବିମ୍ବ, ପୂର୍ଣ୍ଣଚନ୍ଦ୍ରର ବିମ୍ବ ଥରିଯାଉଛି କି। ଆଉ ଇଏ ହେଉଛି ଅମୃତ ନିଧାନ ମୋହ ମନ୍ଦିର, ଚନ୍ଦ୍ରର କର ଅମୃତ ନିଧାନ। ରାଧାରାଣୀ ମଧ୍ୟ ଅମୃତର ଭଣ୍ଡାର ପାରାବାର ଅଟନ୍ତି। ସେ ହେଉଛନ୍ତି ଲାବଣ୍ୟ ରୋପଣ ସ୍ଥଳୀ ବା ଲାବଣ୍ୟର ମୂଳ ଉତ୍ସ, ସକଳ ସୌନ୍ଦର୍ଯ୍ୟର ମୂଳ ଉତ୍ସ। ଯୁବାମାନଙ୍କର, ଯୁବକମାନଙ୍କର କାମ ପ୍ରମାଦ ବଢ଼େଇବାରେ, ଉନ୍ମାଦନା ବଢ଼ାଇବାରେ ମାଦକ ତୁଲ୍ୟ ଏବଂ ପଦ୍ମମଦକୁ ଦଳନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପଦ୍ମର ସକଳ ଶୋଭାକୁ ବଳିଯାଇ ସେ ସୁନ୍ଦର ଲପନ ଅତି ଶୋଭନୀୟ ଲୋଭନୀୟ ଦେଖାଯାଉଛି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 46 ଛାନ୍ଦର 16 ପଦରେ ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏହି ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।